ରାଜଧାନୀ ଭୁବନେଶ୍ୱର ହେଉଛି ସାରା ଦେଶରେ ଉତ୍ତପ୍ତ ସହର। ଗତ 2 ଦିନର ଟ୍ରେଣ୍ଡ ଏହା କହୁଛି। ଫେବୃଆରୀ ନ ସରୁଣୁ, ମାର୍ଚ୍ଚ ନ ଆସୁଣୁ ଭୁବନେଶ୍ୱର ତାତିଲାଣି। ଖରାଦିନ ଆରମ୍ଭ ହେଉ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ସାରା ଦେଶରେ ରେକର୍ଡ ଭାଙ୍ଗୁଛି। ଦର୍ଶକ ବନ୍ଧୁ, କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଗତ 10 ବର୍ଷରେ ଏହା ତୃତୀୟ ସର୍ବାଧିକ ତାପମାତ୍ରା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଫେବୃଆରୀ 23 ତାରିଖରେ 37.3 ଡିଗ୍ରୀ ଥିଲା, ଫେବୃଆରୀ 24 ତାରିଖରେ 38 ଡିଗ୍ରୀ, ଫେବୃଆରୀ 25 ତାରିଖରେ 39.4 ଡିଗ୍ରୀ, ଫେବୃଆରୀ 26ରେ 39.4 ଡିଗ୍ରୀ। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କାହିଁକି ଭୁବନେଶ୍ୱର ଏତେ ଉତ୍ତପ୍ତ? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ ମୋ ସହିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ସାରା ଦେଶରେ ଭୁବନେଶ୍ୱର ଏତେ ଉତ୍ତପ୍ତ ସହର କାହିଁକି? ରାଜସ୍ଥାନ ଅଛି, ଅନ୍ୟାନ୍ୟ ଦେଶର ଉତ୍ତପ୍ତ ସହର ସବୁ ଅଛନ୍ତି, ତା ଭିତରେ ଭୁବନେଶ୍ୱର ଏତେ ଉତ୍ତପ୍ତ କାହିଁକି? ଏତେ ତାତୁଛି କାହିଁକି ଭୁବନେଶ୍ୱର? କାରଣ କ'ଣ?
କାରଣ ସାଧାରଣତଃ ଆମର ଯେଉଁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହେ, ଯାହାଫଳରେ କି ଧୀରେ ଧୀରେ ତାପମାତ୍ରା ବଢ଼େ ବା ଆପଣଙ୍କର ଜାନୁଆରୀ ଏଣ୍ଡ ବା ଫେବୃଆରୀ ମାସରୁ ବଢ଼ିଥାଏ। କିନ୍ତୁ ଧୀରେ ଧୀରେ ଯେଉଁ ତାପମାତ୍ରା ବଢ଼େ, ସେଟା ଆପଣଙ୍କର କଣ୍ଟିନ୍ୟୁ କରେ ଅପ୍ ଟୁ ମନସୁନ୍ ଆସିବା ପର୍ଯ୍ୟନ୍ତ। କିନ୍ତୁ ଏ ବର୍ଷ ଆମର ଯେଉଁ ରହିଲା 17ରୁ 20 ତାରିଖ ଭିତରେ ଯେଉଁ ବର୍ଷା ରହିଥିଲା, ସେଗୁଡ଼ା ବାୟୁମଣ୍ଡଳ ଉପରେ ଗୋଟେ ଟ୍ରାପ୍ ଲାଇନ୍ ଥିଲା, ଯେଉଁଟାକି ମାନେ ଉତ୍ତରରୁ ଦକ୍ଷିଣକୁ ଥିଲା, ବିହାରରୁ ଆରମ୍ଭ କରି ତେଲେଙ୍ଗାନା ପର୍ଯ୍ୟନ୍ତ ଥିଲା, ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଥିଲା। ସେଟା ପଶ୍ଚିମରୁ ପୂର୍ବକୁ ଯାଉଥିଲା। ସେହି ସମୟରେ ଉତ୍ତର ପଶ୍ଚିମ ଦିଗରୁ ପବନ ଫ୍ଲୋ ରହୁଥିଲା। ସେଟା ହଠାତ୍ 20 ତାରିଖରେ ସେ ବଙ୍ଗୋପସାଗର ଆଡ଼କୁ ଅପସରି ଗଲା, ଯାହାଫଳରେ କି ଯେଉଁ ଜଳୀୟବାଷ୍ପ ବାୟୁମଣ୍ଡଳ ଥିଲା ପ୍ରାୟ ସବୁ ଡ୍ରାଗ୍ କରି ନେଇଗଲା ପୂର୍ବ ଦିଗ ଆଡ଼କୁ। ଆଉ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ବହୁତ କମିଗଲା, ଆରାଉଣ୍ଡ 10 ଟୁ 15% ରହିଲା। ଆଉ ସେ ଟ୍ରାପ୍ ଲାଇନ୍ ଗଲା ଫଳରେ ସେଇ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଉଡ଼ି ଆସୁଥିଲା, ସେଟା ବି ଉତ୍ତର ଆଡ଼କୁ ସିଫ୍ଟ ହେଲା, ବିହାର ଉତ୍ତରପ୍ରଦେଶ ଆଡ଼କୁ, ଯାହାଫଳରେ କି ଯେଉଁଟା ଉତ୍ତର ପଶ୍ଚିମ ୱିଣ୍ଡ ଥିଲା ବାୟୁମଣ୍ଡଳ ଉପରି ଭାଗରେ, ସେଟା ପଶ୍ଚିମରୁ ପୂର୍ବକୁ ଗଲା। କିନ୍ତୁ ତଳ ଭାଗରେ ଉତ୍ତର ପଶ୍ଚିମ ଦିଗରୁ ପବନ ଆସିଲା, ଆଉ ଯେଉଁଟାକି ଓଡ଼ିଶା ପର୍ଯ୍ୟନ୍ତ ଆସିଲା। ଉତ୍ତର ପଶ୍ଚିମରେ ଆମର କେନ୍ଦ୍ରୀୟ ଭାରତ ତଥା ଉତ୍ତର ପଶ୍ଚିମ ଭାରତରେ ମଧ୍ୟ ଧୀରେ ଧୀରେ ତାପମାତ୍ରା ବଢ଼ିବାକୁ ଲାଗିଲା 24 ତାରିଖ, 23 ତାରିଖଠୁ, ଯାହାଫଳରେ ସେ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଗରମ ପବନ ଆସୁଛି, ଯଦିଓ ଅଧିକ ଗରମ ନୁହେଁ।
ଏ ଗୋଟେ ଯାହାକୁ ଆପଣ ଭଲ ଭାବରେ ବୁଝିଛନ୍ତି, ତ ଏଇ ଟ୍ରେଣ୍ଡଟି ଏ ବର୍ଷ ସବୁଠାରୁ ନୂଆ ଟ୍ରେଣ୍ଡ ନା ଆଗରୁ ଏମିତି କେବେ ହେଇଥିଲା?
ନା, ଆଗରୁ ଏ ଯେଉଁ ଆମର ଟ୍ରାପ୍ ଲାଇନ୍ ଫର୍ମ ହେଲା 17ରୁ 20ଟା, ସେତେବେଳେ ପଶ୍ଚିମ ପୂର୍ବ ପଡ଼ିଲା, ସେଟା ହଠାତ୍ ଟେମ୍ପରେଚର ବଢ଼ିବା ପାଇଁ ସପୋର୍ଟ କଲା ଓଡ଼ିଶାରେ ବା କେନ୍ଦ୍ରୀୟ ଭାରତରେ, ଓଡ଼ିଶା ଭାରତର ବିଭିନ୍ନ ଜାଗାରେ। ଆଉ ଭୁବନେଶ୍ୱର ଯେଉଁ ପର୍ଟିକୁଲାର ତାପମାତ୍ରା ବଢ଼ିଲା, ଆକ୍ଚୁଆଲି ସହରୀକରଣ ହେଉଛି ତାର ମୁଖ୍ୟ କାରଣ। କାରଣ ସହରୀକରଣ ଫଳରେ ଆମର ଯେଉଁ ବିଭିନ୍ନ ପ୍ରକାର ବିଲ୍ଡିଂ ଏକ୍ସପାନ୍ସନରେ ରହିଲା, ତା ଛଡ଼ା କଂକ୍ରିଟ୍ ରୋଡ଼ ରହିଲା, ଆଉ ଯେଉଁ ୱେଟଲ୍ୟାଣ୍ଡ ଥିଲା ଡେଭଲପ୍ କରିଥିଲା ବା ସେଇଟା ସପୋର୍ଟ କଲା ତାକୁ ଟେମ୍ପରେଚର ବଢ଼ିବା ପାଇଁ। କିନ୍ତୁ ଅନ୍ୟ ବର୍ଷମାନଙ୍କରେ ଦେଖାଯାଇଛି ଯେଉଁକି ଆମର ୱିଣ୍ଟର ସିଜନରେ ପଶ୍ଚିମା ବାୟୁ ପ୍ରବାହ ଫଳରେ ଉତ୍ତର ପଶ୍ଚିମ ଭାରତରେ ମଧ୍ୟ ବର୍ଷା ରହେ, କେନ୍ଦ୍ରୀୟ ଭାରତରେ ମଧ୍ୟ ବର୍ଷା ରହେ, ତଥା ଓଡ଼ିଶାରେ ମଧ୍ୟ କିଛି ପାର୍ଟ ରହିଥାଏ ଉତ୍ତର ଓଡ଼ିଶା ପଟରେ। କିନ୍ତୁ ଏ ବର୍ଷ ତାର ସେ ବର୍ଷାର ଏତେଟା ଫ୍ରିକ୍ୱେନ୍ସି ନଥିଲା, ଯେଉଁଟାକି ପଶ୍ଚିମ ବାୟୁ ପ୍ରବାହ ପ୍ରାୟ ଡ୍ରାଇ ରହୁଛି ସଏଲ୍। ଆଉ ସୂର୍ଯ୍ୟକିରଣ ଯେଉଁ ଆସୁଛି ଦିନ ବେଳେ, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା କମ୍, ସେଟା ତାପମାତ୍ରା ବଢ଼ିବାକୁ ସପୋର୍ଟ କଲା ଆଉ ପ୍ରତିଫଳନ ହେଲା, ପୃଥିବୀରୁ ପ୍ରତିଫଳନ ହେଲା। କାରଣ ଯଦି ଆବଜର୍ଭେସନ୍ ରହିଥାନ୍ତା, ଯଦି ଗ୍ରହଣ କରିଥାନ୍ତା ପୃଥିବୀ, ଯଦି ଜଳୀୟ ବାଷ୍ପ ମାନେ ଯେଉଁ ଆପଣଙ୍କର ୱେଟଲ୍ୟାଣ୍ଡ ରହିଥାନ୍ତା କିମ୍ବା ୱାଟର ବଡିଜ୍ କିମ୍ବା ଗ୍ରିନେରୀ ରହିଥାନ୍ତା, ତା ଦ୍ୱାରା ବାଷ୍ପୀକରଣ ହେଇଥାନ୍ତା। ବାଷ୍ପୀକରଣ ଫଳରେ ତାପମାତ୍ରା କମିଥାଏ, କାରଣ
ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ଆମେ ସାରା ପୃଥିବୀରେ ଦେଖୁଛୁ ଗୋଟିଏ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି, କ୍ଲାଇମେଟ୍ ଚେଞ୍ଜ, ପାଣିପାଗରେ ପରିବର୍ତ୍ତନ ହେଉଛି। ଗତ ବର୍ଷମାନଙ୍କରେ ଆମେ ଯେଉଁଭଳି ପରିସ୍ଥିତି ଭିତରେ ରହିଥିଲୁ, ଏ ପରିସ୍ଥିତିର ଦ୍ରୁତ ପରିବର୍ତ୍ତନ ହେଉଛି। ତ ଆପଣ କହିପାରିବେ କି ଭୁବନେଶ୍ୱର ସାରା ଭାରତବର୍ଷରେ ଉତ୍ତପ୍ତ ସହର ହେବା ଗୋଟିଏ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନର ଉଦାହରଣ?
ହଁ, ଗ୍ଲୋବାଲ ୱାର୍ମିଂରେ ରହୁଛି, କାରଣ ଅର୍ବାନାଇଜେସନ ଫଳରେ ହିଁ ଭୁବନେଶ୍ୱର ତାପମାନ ବଢୁଛି।
ହଁ, ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ, ଏ ଟ୍ରେଣ୍ଡ କେତେ ଦିନ ରହିବ? ଆଉ ଖରାଦିନ ଏପ୍ରିଲ ମେ ଆସିଲା ବେଳକୁ ତ ସାରା ଭାରତବର୍ଷର ଉତ୍ତପ୍ତ ସହର ହିଁ ଭୁବନେଶ୍ୱର ରହିଥିବ ନା ଏଥିରେ କିଛି ପରିବର୍ତ୍ତନ ଆସିବ?
କାରଣ ସେମିତି ନାଇଁ, ପରିବର୍ତ୍ତନ ଆସିବ। କାରଣ ବର୍ତ୍ତମାନ ଯେଉଁ ଆମେ ଭୁବନେଶ୍ୱର ଅଧିକ ଗରମ ଅନୁଭବ କରୁଛେ, ସାମୁଦ୍ରିକ ପବନ ପ୍ରଭାବ ରହୁନି। କାରଣ ଉତ୍ତର ପଶ୍ଚିମ ଯେଉଁ ପବନ ରହୁଛି ଆରାଉଣ୍ଡ 1.5 କିଲୋମିଟର ପୃଥିବୀ ପୃଷ୍ଠରୁ, ତାର ଏତେ ସ୍ପିଡ୍ ରହୁଛି ଯେଉଁଟାକି ସମୁଦ୍ର ପଟରୁ ପବନ ଆସୁନି। ସେଟା ଆସିଲା ବେଳକୁ 5ଟା 5:30 ହେଇଯାଉଛି, ଆଉ ତାର ଏତେଟା ଅଧିକ ସ୍ପିଡ୍ ବି ରହୁନି। କିନ୍ତୁ ଜଣାପଡ଼ୁଛି 3-4 ଦିନ ବେଳକୁ ସାମୁଦ୍ରିକ ପବନର ପ୍ରଭାବ ରହିବ, ଯାହା ଟେମ୍ପରେଚର ବଢ଼ିବ 12:30 ବା 1 ପର୍ଯ୍ୟନ୍ତ ବଢ଼ିବ। ତାପରେ ସାମୁଦ୍ରିକ ପବନର ପ୍ରଭାବ ରହିଲେ ଆଉ ଟେମ୍ପରେଚର ବଢ଼ିବାକୁ ଦେବନି। କିନ୍ତୁ ବର୍ତ୍ତମାନ ଟେମ୍ପରେଚର 230 ଇଭିନ୍ 3ଟା ପର୍ଯ୍ୟନ୍ତ ବି ଟେମ୍ପରେଚର ବଢ଼ିବାକୁ ସପୋର୍ଟ କରୁଛି, ଯାହାଫଳରେ କି ତାପମାନ 39 ବା 40 ଡିଗ୍ରୀ ପର୍ଯ୍ୟନ୍ତ ପଳେଇ ଯାଉଛି।
ତ ଶ୍ରୀଯୁକ୍ତ ସାହୁ, ଆପଣ ଆ ଉପରେ କିଛି ଷ୍ଟଡି କରିଛନ୍ତି କି ଯେ ବିଗତ ବର୍ଷମାନଙ୍କରେ ଏଭଳି ଟ୍ରେଣ୍ଡ ଥିଲା ନା ହଠାତ୍ ଏଇଭଳି ଗୋଟିଏ ଟ୍ରେଣ୍ଡ ଏଇ ବର୍ଷ ଆସିଛି?
ନାଇଁ, 2016ରେ ଥିଲା, କାରଣ ସାଧାରଣତଃ ଆମର ଯେଉଁ ବର୍ଷ ଏଲିନୋ ଆସିଥାଏ, ତାର ସବସିକ୍ୱେଣ୍ଟ, ତାର ନେକ୍ସଟ ଇୟରରେ ସାଧାରଣତଃ ତାପମାନ ବଢ଼ିଥାଏ। 2015ରେ ଆମର ଏଲିନୋ ଥିଲା, 2016ରେ ଅଧିକ ତାପମାନ ଥିଲା। 2016ରେ ମଧ୍ୟ ଆପଣ ଏଇ ଫେବୃଆରୀ ମାସରେ ବି 40 ଡିଗ୍ରୀ ବା ତାଠାରୁ ଅଧିକ ତାପମାନ ମଧ୍ୟ ଭୁବନେଶ୍ୱରରେ ରେକର୍ଡ ହୋଇଥିଲା।
କାରଣ 2006 ପରେ 2022 ମସିହାରେ ଆମେ ଏଇ ଟ୍ରେଣ୍ଡ ଦେଖୁଛୁ।
ତାପମାନ ବଢ଼େ।
ଶ୍ରୀଯୁକ୍ତ ସାହୁ, 2006 ମସିହାରେ ଏ ଟ୍ରେଣ୍ଡ ଥିଲା, ଆଉ ଆଜିର ଦିନରେ 2021 ମସିହାରେ ଆମେ ଦେଖୁଛୁ।
ହଁ, 16ରେ ଥିଲା।
ତ ମୁଁ ଜାଣିବା
ଥିଲା, ଫେବୃଆରୀ ମାସରେ ବି 40 ଡିଗ୍ରୀ ଏବଭ ଥିଲା, ଯାହାଫଳରେ ପୁଣି 2021।
ଓକେ, ଶ୍ରୀଯୁକ୍ତ ସାହୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏ କ୍ଲାଇମେଟ୍ ଚେଞ୍ଜର ପ୍ରଭାବ ଯେତେବେଳେ ଜଳବାୟୁ ଉପରେ ପଡ଼ୁଛି ଏବଂ ଆମେ ଦେଖୁଛୁ ଯେ ଉତ୍ତପ୍ତ ସହରରେ ପରିଣତ ହେଉଛି ଭୁବନେଶ୍ୱର, ଆର କିଛି ଗୋଟେ ଭୟଙ୍କର ଦିଗ ଆପଣ ଦେଖୁଛନ୍ତି କି? ଆଗକୁ ପରିସ୍ଥିତି ଆହୁରି ଖରାପ ହେଇଯାଇପାରେ କି? ଏଭଳି ଏକ ଦିଗ ଆପଣ ଦେଖୁଛନ୍ତି କି?
ନା, ତାର ନା, ଇୟର ଟୁ ଇୟର ଭାରିଏସନ୍ ରହୁଛି, କାରଣ ଆମର କଣ୍ଟିନ୍ୟୁଅସଲି ଯଦି ଆପଣ ଡାଟା ଦେଖିବେ, ପ୍ରତିବର୍ଷ ଟେମ୍ପରେଚର ରାଇଜ୍ କରୁନି। ଗୋଟେ ବର୍ଷ ଯଦି ବଢ଼ିଲା, ନେକ୍ସଟ ଇୟର କମୁଛି, ତାର ରହୁଛି ଅଲ୍ଟରନେଟ୍ ରହୁଛି, ଭାରିଏବିଲିଟି ରହୁଛି। ତାକୁ ଆମେ ଯଦିଓ କ୍ଲାଇମେଟ୍ ଚେଞ୍ଜ ଏକ୍ଜାକ୍ଟଲି କୁହା ନଯାଉଛି, ଇୟର ଟୁ ଇୟର ଭାରିଏସନ୍ ରହୁଛି, କେଉଁ ବର୍ଷ ଅଧିକ ରହୁଛି, କେଉଁ ବର୍ଷ କମ୍ ରହୁଛି। କିନ୍ତୁ ଆମର ଯେଉଁ ଏବେ ତାପମାନ ବଢ଼ିଛି, ତାର ମେନ୍ କାରଣ ହେଲା ଆମର ୱିଣ୍ଟର ସିଜନରେ, ମାନେ ଶୀତ ଋତୁରେ ବର୍ଷାର ପ୍ରଭାବ ନଥିଲା, ଆଉ ଏବେ ମଧ୍ୟ କାଳବୈଶାଖୀରେ ସେତେଟା ଇଣ୍ଡିକେସନ୍ ଜଣାପଡ଼ୁନି, ଯାହାଫଳରେ କି ତାପମାନ ବଢ଼ିବାକୁ ସପୋର୍ଟ କରୁଛି, ଜଳୀୟ ବାଷ୍ପ ବାୟୁ ମଧ୍ୟରେ ବହୁତ କମ୍ ରହୁଛି।
ଓକେ, ତ ନିଶ୍ଚିତ ଭାବରେ ଏ ଗୋଟିଏ ଖରାପ ଖବର ଆଣୁଛି କି ଶ୍ରୀଯୁକ୍ତ ସାହୁ, ଯେ ଆଗକୁ ହୁଏତ ପରିସ୍ଥିତି ଅଧିକ ଖରାପ ହେଇପାରେ? କରୋନା ସମୟରେ ଆମେ ଯେତେବେଳେ ଘରେ ରହିବା ପାଇଁ ବର୍ତ୍ତମାନ ହୋମ୍ ଆଇସୋଲେସନ୍ କଥା ଆଜି କୁହାଗଲାଣି, ଆଗକୁ ହୁଏତ ଲକଡାଉନ୍ ହେଇପାରେ, ତ ସେତିକି ବେଳେ ଯେତେବେଳେ ଆମେ ଦେଖୁଛୁ ଯେ ଭୁବନେଶ୍ୱର ଉତ୍ତପ୍ତ ସହର ହେଇଯାଉଛି, ତ ଆଗକୁ ଏହା ଆମ ପାଇଁ ଗୋଟିଏ ଖରାପ ଖବର ଆଣିବ କି?
ନା, ଜଣାପଡ଼ୁଛି 3-4 ତାରିଖ ବେଳକୁ ସାମୁଦ୍ରିକ ପବନ ପ୍ରଭାବ ରହିବ, ଯେଉଁଟାକି 12:30 1ଟା ପରେ ମାନେ ଯେଉଁ ସି ବ୍ରିଜ୍ ଆମର ଷ୍ଟାର୍ଟ ହେଇଯିବ, ଯାହାଫଳରେ କି ଆଉ ତାପମାନ ଏତେ ଫର୍ଦର ରାଇଜ୍ ନ କରିପାରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରାଜୁଆଲି ତାପମାନ ବଢ଼ିବ, ଉପକୂଳରେ ବଢ଼ି ନପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବା ଆରମ୍ଭ କରିବ, କାରଣ ସାମୁଦ୍ରିକ ପବନ ପ୍ରଭାବ ଆଭ୍ୟନ୍ତରୀଣ ଓଡ଼ିଶାକୁ ଏତେ ପଡ଼େ ନା।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଶ୍ରୀଯୁକ୍ତ ସାହୁ, ଏଇ ଉତ୍ତପ୍ତ ସହର ଯାହାକୁ ଭୁବନେଶ୍ୱରକୁ ଆମେ ଗତ 2 ଦିନ ଭିତରେ ଦେଖୁଛୁ ତାପମାତ୍ରା ଅଧିକ ହୋଇଛି, ଏଇ ସହରକୁ ଥଣ୍ଡା କରିବା ପାଇଁ ଏମିତି କିଛି କାର୍ଯ୍ୟକ୍ରମ ସରକାର ଗ୍ରହଣ କରିବା ଉଚିତ କି? ଆପଣଙ୍କର ପରାମର୍ଶ କ'ଣ ରହିବ? ଏଭଳି ସିଚୁଏସନକୁ କେମିତି ଟ୍ୟାକେଲ୍ କରାଯାଇପାରେ, ଏଥିପାଇଁ ଆମେ କ'ଣ କରିବା ଉଚିତ?
ଆକ୍ଚୁଆଲି ଗ୍ରିନେରୀ ଯେତେ ଡେଭଲପ୍ କରିବେ, ଗ୍ରାସି ଲ୍ୟାଣ୍ଡସ୍ ହଉ କିମ୍ବା ୱେଟ୍ ୱାଟର ବଡି ଯଦି ଡେଭଲପ୍ କରାଗଲେ, ଛୋଟ ଛୋଟ ପଣ୍ଡ ହଉ କିମ୍ବା ଛୋଟ ଛୋଟ କେନାଲ ଟାଇପ୍ର ସହର ମଧ୍ୟରେ ହଉ ବା ପାର୍କରେ ଯଦି କିଛି ସେମିତି ଆରେଞ୍ଜମେଣ୍ଟ କରାଯାଏ, ସେଟା ଏଭାପୋରେସନ୍ ରହିବ। ଏଭାପୋରେସନ୍ ରହିଲେ ତାପମାନ ଏତେ ବଢ଼େଇବନି, କୁଲିଂ ରହିବ ଟିକେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ମତାମତ ପାଇଁ।